ରେଜିଷ୍ଟ୍ରାର ନେଉଛନ୍ତି ମୋଟା ଅଙ୍କର ରୁକୁଡ଼ା। ରୁକୁଡ଼ା ଲାଳସାରେ ଜାଲିଆତି କାଗଜରେ କରିଦେଲେ ଜମି କବଲା। ହରଡ଼ଘଣାରେ ବିଞ୍ଝାରପୁର ସବ ରେଜିଷ୍ଟର ବାବୁ ସୁବ୍ରତ ବାରିକ, ଯେ ବିନା ପଇସାରେ କାର୍ଯ୍ୟ କରୁନଥିବାର ଆସିଛି ସାଂଘାତିକ ଅଭିଯୋଗ। ବାବୁଙ୍କୁ ବଞ୍ଚାଇବା ପାଇଁ ଚାଲିଛି ଅଭ୍ୟାସଗତ ଦଲାଲଙ୍କ ଦଲାଲି। ହଁ ଆଜ୍ଞା, ଯାଜପୁର ଜିଲ୍ଲା ଏବେ ସରକାରୀ ଅଧିକାରୀଙ୍କ ପାଇଁ ବଦନାମ ହେଉଥିବା ବେଳେ ବିଞ୍ଝାରପୁର ବି ପଡ଼ିନି ବାଦ୍। ଆବାସ, ରେସନ, ରାସ୍ତା, ମଧ୍ୟାହ୍ନ ଭୋଜନ ନୁହେଁ, ଏବେ ସବ ରେଜିଷ୍ଟର ଅଫିସର ଦୁର୍ନୀତି ଆସିଛି ସାମ୍ନାକୁ। ଆଉ ଦୁର୍ନୀତିର ପୁରା ମାଷ୍ଟର ମାଇଣ୍ଡ ହେଉଛନ୍ତି ଖୋଦ୍ ସବ ରେଜିଷ୍ଟର ବାବୁ ସୁବ୍ରତ ବାରିକ, ଯାହାଙ୍କ କଲମ ବିନା ପଇସାରେ ଚାଲେ ନାହିଁ। ବାବୁ ମୋଟା ଅଙ୍କ ନେଇ ଏବେ ଜାଲିଆତି ପ୍ରମାଣପତ୍ରରେ ଜଣେ ଦିବ୍ୟାଙ୍ଗଙ୍କ ଜମିକୁ ରେଜିଷ୍ଟ୍ରି କରାଇ ଦେଇ ଏବେ ହରଡ଼ଘଣାରେ। ଘଟଣାରୁ ପ୍ରକାଶ ଥାଉ କି, ଓଲେଇ ହରସିଂହପୁର ଗ୍ରାମର ନୃସିଂହ ମଲ୍ଲିକଙ୍କ ଦୁଇ ପୁଅ ଓ ଗୋଟିଏ ଝିଅ। ନୃସିଂହଙ୍କ ମୃତ୍ୟୁ ପରେ ପୁଅ ବିନୋଦ ବିହାରୀ ମଲ୍ଲିକ ନିଜ ଦିବ୍ୟାଙ୍ଗ ଭାଇ ଆନନ୍ଦ ମଲ୍ଲିକ ଓ ଭଉଣୀକୁ ବାଦ୍ ଦେଇ ବିଞ୍ଝାରପୁର ତହସିଲରେ ଉତ୍ତରାଧିକାରୀ ପ୍ରମାଣପତ୍ର ପାଇଁ ଆବେଦନ କରିଥିଲେ, ଯାହାକୁ ତଦନ୍ତ କରି ବିଞ୍ଝାରପୁର ତହସିଲଦାର ଏହାକୁ କ୍ୟାନସଲ କରୁଥିଲେ। ବିନୋଦ ମଲ୍ଲିକ ଏହି କ୍ୟାନସଲ ପ୍ରମାଣପତ୍ରକୁ ଦେଇ ବିନୋଦ ନିଜର ଦସ୍ତଖତରେ ଷ୍ଟାମ୍ପ କାଗଜ କିଣିଥିଲେ। ମେ 29ରେ କବଲା ଲେଖାଇ ଜୁନ୍ 21ରେ ଖସଡ଼ା ନମ୍ବର 152ରେ 19 ଡିସମିଲ ମଧ୍ୟରୁ 6 ଡିସମିଲ 3 କଡ଼ି ଜମି ବିକ୍ରି କବଲା କରିଛନ୍ତି। ଆଉ ମୋଟା ଅଙ୍କର ଟଙ୍କା ନେଇ କବଲାକୁ କରିଛନ୍ତି ବିଞ୍ଝାରପୁରର ସବ୍ ରେଜିଷ୍ଟର ବାବୁ ସୁବ୍ରତ ବାରିକ, ଯାହାର ଭୁଲକୁ ନିଜେ ମଧ୍ୟ ନିଜ ମୁହଁରେ ମାନିଛନ୍ତି।
ମାନେ ଆପଣଙ୍କ ଉପରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ତଦନ୍ତ କରାଯାଇ ଆପଣ ଦୋଷୀ ସାବ୍ୟସ୍ତ ହେଲେ?
ଆଜ୍ଞା।
ଆପଣ ମାନିନେବେ?
ହଁ, ମୁଁ ଯଦି ଦୋଷୀ ସାବ୍ୟସ୍ତ ମାନିନେବି, ନିଶ୍ଚିତ ମାନିନେବି।
ତେବେ ବିନୋଦଙ୍କ ଭାଇ ଜଣେ ଦିବ୍ୟାଙ୍ଗ ଲୋକ। ଜମି ବିକ୍ରି ହେବା କଥା ଶୁଣି ଘଟଣା ସମ୍ପର୍କରେ ପଚାରି ଶେଷରେ ବିଞ୍ଝାରପୁର ଥାନାର ଦ୍ୱାରସ୍ଥ ହେବା ସହ ଖୋଦ୍ ସବ୍ ରେଜିଷ୍ଟ୍ରାର କରିଥିବା ଭୁଲ କବଲାକୁ ରଦ୍ଦ କରି ମୋତେ ନ୍ୟାୟ ନ ମିଳିଲେ ଆସନ୍ତା 15 ତାରିଖରେ ସପରିବାର ସହ ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟ ଆଗରେ ଅହିଂସାର ପ୍ରଥା ଆପଣେଇ ଆମରଣ ଅନଶନରେ ବସିବାର ଲିଖିତ ଆକାରରେ ସବ୍ ରେଜିଷ୍ଟ୍ରାରକୁ ପ୍ରଦାନ କରିଛନ୍ତି।
ଓଳେଇ ଚନ୍ଦନପୁର ଆମର ଯେଉଁ କ୍ୟାନସଲ୍ ଲିଗାଲଟା ଆମର କ୍ୟାନସଲ୍ ହେଇଥିଲା। କ୍ୟାନସଲ୍ ହେଲା ପରେ ଇଏ ତାକୁ ମାନେ ସବ ରେଜିଷ୍ଟର ଆସିକି ତାଙ୍କ ପାଖକୁ ଆସିକି ସେଟାକୁ ନ ଦେଖି ନ ବୁଝିକି ଆଉ ଜମି କବଲା କରିଛନ୍ତି। ଜମି ବିନୋଦ ବିହାରୀ ମଲ୍ଲିକ ଆଉ ତାଙ୍କ ସହଯୋଗୀମାନେ ଏସବୁ ବିକ୍ରି କରିଛନ୍ତି। ସେଟା ତା ଦେହରେ ସବ ରେଜିଷ୍ଟର ଅଛନ୍ତି, ତାପରେ ତହସିଲଦାର ବି ଥିବେ। ସେ ଦେଖିକି ସେଇଟାକୁ ଇଏ କରିନାହାନ୍ତି, ତା ଦେହରେ ଇଏ କରିକି କରିଛନ୍ତି। ଆଉ ହଁ, ଥାନାରେ ଅଭିଯୋଗ ହେଇଛି। ଥାନାରେ ଅଭିଯୋଗ କରୁଥିଲୁ ବିନୋଦ ବିହାରୀ ମଲ୍ଲିକ, ତାଙ୍କର ତ ସହଯୋଗୀ ସବୁ ଅଛନ୍ତି। ଆମର କୋର୍ଟ ବି କେସ୍ ବି ଚାଲିଛି। ଦେଢ଼ ବର୍ଷ ହେଲାଣି।
ମାନେ କଣ ଅନୁମାନ କରୁଛନ୍ତି, ଆପଣଙ୍କର ଯୋଉ ଯେତେବେଳେ ଜମି ରେଜିଷ୍ଟ୍ରି ହେଇଛି, ତା ଦେହରେ ସବ ରେଜିଷ୍ଟରର କିଛି ଭୂମିକା ଅଛି କି?
ଆଜ୍ଞା। ଆଜ୍ଞା।
କଣ ଭୂମିକା?
ସେ ଭୂମିକା ଅଛି। ସେ ଲିଗାଲଟାକୁ କ୍ୟାନସଲ ମରା ହେଇଛି, ସେଇଟାକୁ ସେ ଦେଖିକି କାହିଁକି ଇଏ କଲେନି? ସେ କାହିଁକି କବଲା କଲେ? ସେଇଟାକୁ ସେ ଇଏ କରିବା ପାଇଁ।
ତାହେଲେ ଆପଣଙ୍କ ସବ ରେଜିଷ୍ଟର ସମ୍ପୂର୍ଣ୍ଣ ଭୁଲ ଅଛି।
ହଁ ଆଜ୍ଞା, ସବ ରେଜିଷ୍ଟରଙ୍କର ଭୁଲ ଅଛି। ସେ ସେଇଟାକୁ ସେ ଯୋଉ ଲିଗାଲଟା ସେଇଟାକୁ ସେ ଦେଖିବା କଥା। ଆମର ତ କ୍ୟାନସଲ ହେଇଛି, ତାପରେ ଦେଢ଼ ବର୍ଷ ହେଲା ଆମର କୋର୍ଟରେ କେସ୍ ଚାଲିଛି। ଆମର ତ କେହି ନାହାନ୍ତି, ଭାଇ ହେରିକା ସିଆଡ଼େ, ମୁଁ ତ ଗାଁରେ, ଆଉ ଗୋଟେ ବୁଢ଼ୀଟେ 90 ବର୍ଷର ବୁଢ଼ୀ। ଆମେ କେହି ନାହୁଁ, କେହି ସାଇନ୍ ଫାଇନ୍ ମାରିନୁ, କିଛି ଇଏ କରୁନୁ। ଜମି କେମିତି ଫେର ବିକ୍ରି ହେଲା? ସିଏ ବି ଫେର ଖୋଜିଥିବେ, ସିଏ ଫେର ଖୋଜିଥିବେ ତ ସେ ଲୋକଙ୍କୁ।
ଏପଟେ ସବ୍ ରେଜିଷ୍ଟ୍ରାରକୁ ଏହି ଭୁଲ କାର୍ଯ୍ୟରୁ ବଞ୍ଚାଇବାର ମିଛ ପ୍ରତିଶ୍ରୁତି ଦେଇ କିଛି ଅଭ୍ୟାସଗତ ଦଲାଲଙ୍କ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଥିବା ଶୁଣିବାକୁ ମିଳୁଛି।
ସବ ରେଜିଷ୍ଟର ବିଞ୍ଝାରପୁର।
ଗୋଟେ ଅଭିଯୋଗ ଆସୁଛି ଯେ ଆନନ୍ଦ ମଲ୍ଲିକ ତାଙ୍କର ଗୋଟେ କ୍ୟାନସଲ ଲିଗାଲ ହେୟାର ସାର୍ଟିଫିକେଟ ହେଇଥିଲା।
ଆଜ୍ଞା।
ସେଇ କ୍ୟାନସଲ ଲିଗାଲ ହେୟାର ସାର୍ଟିଫିକେଟକୁ ବେସ୍ କରିକି ଗୋଟେ ଜମି ବିକ୍ରି ହେଇଛି। ସେଟା ତ ତନୟୀ କରାଯିବା କଥା, କ୍ୟାନସଲ ଯୋଉ ସାର୍ଟିଫିକେଟ ଆସିଥିଲା ଆପଣଙ୍କ ପାଖକୁ।
ଆକ୍ଚୁଆଲି କ୍ୟାନସଲେସନଟା ଅନଲାଇନରେ ହେଇଯାଉଛି। ଅନଲାଇନରେ ଯେତେବେଳେ ହେଉଛି, ତହସିଲଦାର ଆମକୁ ସେଇଟା ଇଣ୍ଟିମେଟ୍ କରୁନାହାନ୍ତି, ଯାହାଫଳରେ କି ଯେଉଁ ପ୍ରିଣ୍ଟ କପିରେ ସେଟା କ୍ୟାନସେଲ ବୋଲି ମେନସନ୍ ହେଉନାହିଁ। ତେଣୁ ଆମକୁ ଯେଉଁ ପାର୍ଟି ଆଣିକି ଯେଉଁ ଲିଗାଲ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିଛନ୍ତି, ସେଥିରେ କ୍ୟାନସଲେସନ ବୋଲି ମେନସନ୍ ହେଇନାହିଁ।
ସାର୍, ଆପଣ ଅନଲାଇନ ଚେକ୍
ଡିଜିଟାଲ ମାଧ୍ୟମ।
ଆଜ୍ଞା।
ଡିଜିଟାଲ ମାଧ୍ୟମ।
ହଁ, ଡିଜିଟାଲ ମାଧ୍ୟମ।
ଆପଣ ସେ ଯୋଉ ରେଫରେନ୍ସ ନମ୍ବରଟାକୁ
ସେଟା ହୁଏତ ହଁ, ରେଫରେନ୍ସ ନମ୍ବର ହୁଏତ ସେଦିନ ନେଟ୍ ପ୍ରୋବ୍ଲେମ ଥାଇପାରେ, ଚେକିଂ କଲା ବେଳେ ହୁଏତ ବାରକୋଡ ସ୍କାନରରେ ହେଇପାରିନଥାଇପାରେ, ସ୍କିପ୍ ହେଇଯାଇଥାଇପାରେ।
ସାର୍, ଆଉ ଗୋଟେ ଦିନ ଅପେକ୍ଷା କରିଥିଲେ କଣ ଅସୁବିଧା ହେଇଥାନ୍ତା କି?
ଅସୁବିଧା, ଗଭର୍ଣ୍ଣମେଣ୍ଟଙ୍କର ନିୟମ ଅଛି 24 ଘଣ୍ଟାରେ ଡେଲିଭରି ଦେବା ପାଇଁ। ତେଣୁ ଆମେ ଗୋଟେ ଦିନରେ ଡେଲିଭରି ଦେବା ପାଇଁ ବାଧ୍ୟ ହେଲୁ।
ଏଇ ଯୋଉ ଜିନିଷଟି ଭୁଲ ହେଲା, ଏଥିପାଇଁ ଦାୟୀ କିଏ ରହିବେ?
ଆଉ ଦାୟୀ ଯଦି କୌଣସି ମଧ୍ୟ ଭୁଲ ହେଇଛି, ତାହେଲେ ଆମର ଅପିଲ, ସିଭିଲ କୋର୍ଟରେ ଅପିଲ କରେ ଦଲିଲଟି ଖାରଜ ହେଇଯାଇପାରିବ।
କାହିଁକି ସାର୍ ଜଣେ ଯିବ ଦଲିଲ ଅପିଲ କରିବା ପାଇଁ?
ସାର୍, ଯୋଉଠି ହ୍ୟାଣ୍ଡିକ୍ୟାପ୍ଟ ପର୍ସନ ସିଏ ଆସିକି ଅଭିଯୋଗ କରୁଛନ୍ତି ଗୋଟେ ସବ ରେଜିଷ୍ଟର ନାଁରେ।
ଆଜ୍ଞା।
କିଛିଟା ମନ୍ଦ ଉଦ୍ଦେଶ୍ୟ ରଖି ଆପଣ?
ନାଇଁ, ମନ୍ଦ ଉଦ୍ଦେଶ୍ୟର କୌଣସି ନାହିଁ ଆଜ୍ଞା।
ସାର୍, ଆପଣ ରହୁଛନ୍ତି କୋଉଠି?
ମୁଁ ସାର୍ ଯାଜପୁରରେ ରହୁଛି।
କେତେ ଅଫିସରୁ କେତେ କିଲୋମିଟର ଦୂର?
ସାର୍, 20-25 କିଲୋମିଟର।
ସରକାର ନିୟମ ଅନୁସାରେ କୋଉଠି ରହିବା କଥା?
ବିଞ୍ଝାରପୁର ରହିବା।
8 କିଲୋମିଟର ଭିତରେ ଆପଣ ରହିବେ।
8 କିଲୋମିଟର ରହିବା କଥା, ଆପଣ ରହୁଛନ୍ତି 25 କିଲୋମିଟର।
ଆଜ୍ଞା।
ଆଉ ଗୋଟେ ବଡ ଅଭିଯୋଗ ଅଛି, ଆପଣ ବିନା ପଇସାରେ କାମ କରୁନାହାନ୍ତି।
ନାଇଁ, ମୁଁ କୌଣସି କ୍ଷେତ୍ରରେ ପଇସା ନିଏନି। ଆପଣ ମୋ ପ୍ରମାଣ ନେଇପାରନ୍ତି।
ଶୁଣନ୍ତୁ ସାର୍, ସେ ଯୋଉ ଲିଗାଲ ସାର୍ଟିଫିକେଟ୍ ଆପଣ ସେ ପ୍ରଡ୍ୟୁସ କରି ଦେଇଥିଲେ, ସେ ଲିଗାଲ ଆପଣ ସେଥିରେ ଅନଲାଇନରେ ଚେକ୍ କରିଥିଲେ କି ସେଇ ସମୟରେ?
ଅନଲାଇନରେ ଚେକ୍, ଶୁଣନ୍ତୁ, ଚେକ୍ କରିବା ପାଇଁ ମିନିଷ୍ଟ୍ରିଆଲ ଷ୍ଟାଫ୍ ମାନେ ଅଛନ୍ତି। ଚେକ୍ ହୁଏତ କରିଥାଇବି।
ଆପଣ ନିର୍ଦ୍ଦେଶ କରିଥାନ୍ତେ, ସେଟା ଦେଖାଯାଉ।
ଅନଲାଇନରେ ବି ସବୁ ତ ଦଲାଲ କରିସାରିଲା ପରେ ଯାଇକି ଆପଣ ତ ପୁଣି ସେ
ଆପଣ କରିଛନ୍ତି। ତନଖି କରିବେ, ତନଖି ପରେ ଯାଇକି ରେଜିଷ୍ଟ୍ରି ହବ। ଆପଣ ସେଇଟା କରିଛନ୍ତି, ସେ କ୍ରାଇଟେରିଆ?
ହଁ, ନିଶ୍ଚିତ ହେଇଛି, ଫୁଲଫିଲ୍ ହେଇଛି। କୌଣସି କାରଣରୁ ହୁଏତ ଯଦି ସ୍କିପ୍ ହେଇଯାଇଥିବ, ସେଥିପାଇଁ ଆମେ ଦେଖୁଛୁ।
ବର୍ତ୍ତମାନ ଯୋଉ ଲୋକଟି ଅଭିଯୋଗ କରିଛି, ସେ ଯାହା ସଫର ହବ, ଏଥିପାଇଁ ଦାୟୀ କିଏ ରହିବ?
ଦେଖନ୍ତୁ, ୱାନ୍ସ ରେଜିଷ୍ଟ୍ରେସନ ହେଇଗଲା ପରେ ରେଜିଷ୍ଟ୍ରେସନ ଅଫିସରଙ୍କର କୌଣସି ଆଉ କ୍ଷମତା ନାହିଁ ତାକୁ କ୍ୟାନସଲ କରିବା ପାଇଁ।
ରେଜିଷ୍ଟ୍ରେସନ ଅଫିସର ଯାହା ନାହିଁ ତାହା ଦେଖି କରିଦେବେ?
ନା, ଯାହା ନାହିଁ ତାହା କରିବାର ଆଜ୍ଞା ସ୍କୋପ।
ଆପଣ ଅନଲାଇନରେ ସେଟା ଦେଖି ତନଖି କଲା ପରେ କରିବା କଥା। ଯେହେତୁ ବର୍ତ୍ତମାନ ପୁରା ଡିଜିଟାଲ ମାଧ୍ୟମରେ ସବୁ କିଛି କାର୍ଯ୍ୟ ଚାଲିଛି, ଆପଣ ତା କରିନାହାନ୍ତି କାହିଁକି?
କରିଥିଲେ କି ସେତେବେଳେ ନା କରିନଥିଲେ? ପୁଣି ରେଜିଷ୍ଟର କେମିତି ହେଲା?
ଶୁଣନ୍ତୁ, ଯଦି ନେଟ୍ ଫେଲ୍ ଥିବ କିମ୍ବା କୌଣସି ନେଟ୍ ସ୍ଲୋ ଥିବ।
ନେଟ୍ କରିଥିଲେ ଆପଣ ରଖି ରୁକି ସେଟା ଆପଣ ଦେଇପାରିଥାନ୍ତେ।
ଅପେକ୍ଷା କରିପାରିଥାନ୍ତେ।
ସୋକଜ ଆପଣଙ୍କୁ ଲାଗିଥିଲେ ଆପଣ ଦର୍ଶେଇ ପାରିଥାନ୍ତେ ଯେ ଅନଲାଇନ ବନ୍ଦ ଥିଲା, ଯାହା ପାଇଁ ଆମେ କରିପାରୁନୁ। ଆପଣ ତା କରିଛନ୍ତି କି?
ଆଜ୍ଞା।
ତାମାନେ ବର୍ତ୍ତମାନ ସାର୍ ଯାହା ହେଇଛି, ସେ ଯୋଉ ଦଲିଲଟି ବର୍ତ୍ତମାନ ତାକୁ ଫର୍ଜରୀ କରି କରାହେଇଛି, ସେ ଯୋଉ ସଫରର ହେବେ, ଯୋଉ ଅଭିଯୋଗକାରୀ।
ଦୁଇଟି ବାଟ ଆଜ୍ଞା ଅଛି ସେ ଦଲିଲ କ୍ୟାନସଲ କରିବା ପାଇଁ। ଆଇଦର ସେ ପାର୍ଟି ଯାଇକି ସିଭିଲ କୋର୍ଟରେ ଅପିଲ କରିବେ, ନହେଲେ ଯୋଉ ପାର୍ଟି କିଣା ବିକା କରିଛନ୍ତି, ସେମାନେ ଯଦି କ୍ୟାନସଲେସନ କରିବା ପାଇଁ ଆମ ପାଖରେ ଆସିବେ, ତାହେଲେ କ୍ୟାନସଲେସନ।
ସାର୍, ଆଉ ଗୋଟେ କଥା, ଯୋଉ ପାର୍ଟି ଆପଣଙ୍କୁ ଦେଲା ବୋଲି ଫଲ୍ସ କହୁଛନ୍ତି ସାର୍ଟିଫିକେଟ, ଆପଣ ତାପରେ କଣ ଆକ୍ସନ ନେବେ?
ତାଙ୍କ ନାଁରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ମାନେ କଣ ଆକ୍ସନ ନେବେ? ଥାନାରେ ଏଫଆଇଆର ଦେବେ କି ଫର୍ଜରୀ ସାର୍ଟିଫିକେଟ ସରକାରୀ ଦପ୍ତର ଆଣି ଦର୍ଶେଇଲେ ବୋଲି?
ନିଶ୍ଚିତ ଏଫଆଇଆର ଦିଆହବ।
ଯଦି ଆପଣଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଆପଣ ତ ଗ୍ରହଣ କରିବେ ତ?
ନିଶ୍ଚିତ। ମତେ କମ୍ପ୍ଲେନ ସେ ମୁଁ ମ୍ୟାଡାମକୁ ବି କହିଥିଲି।
ଆପଣଙ୍କ ଉପରେ ଯଦି କିଛି ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ।
ମ୍ୟାଡାମକୁ କହିଥିଲି ମତେ ଗୋଟେ କପି ଦିଅନ୍ତୁ ବୋଲି। ସେ ଗତକାଲି ଆଣିକି ଦେଇଛନ୍ତି। ମୁଁ ଏଫଆଇଆର ନିଶ୍ଚିତ ଇସ୍ୟୁ କରିବି।
ସେମାନେ ହେଲେ ତାଙ୍କ ବାପାର ତିନି ଭାଇ ଭଉଣୀ। ତାର ସାନ ଇଏ ହେଲା ହ୍ୟାଣ୍ଡିକ୍ୟାପ୍। ତ ସାନ ଭାଇଟା ବହୁତ ଚାଲାକ। ସିଏ ୟାକୁ କାଟି ଦେଇକି ସେ ଭାଇ ଭଉଣୀର ପକେଇ ଦଉଛି, ଲିଗାଲ ହେୟାରରେ ପକେଇଛି। ତ ଲିଗାଲ ହେୟାର ପକେଇଛନ୍ତି। ସେମାନେ ଗୋଟିଏ ବର୍ଷ ହେଲା ବହୁତ ଲାଗିଛନ୍ତି, ଲାଗିକି ଆସିଛନ୍ତି ତ ମାନେ ତହସିଲ ଅଫିସ ଇଏ କରିବା ପାଇଁ। ତ ତହସିଲ ଅଫିସ ଆସିଛି କରିବା ପାଇଁ ଲିଗାଲ ହେୟାର ତିନି ଜଣଙ୍କୁ ପୁରିବା ଲାଗି। କିନ୍ତୁ ତହସିଲଦାର ବି ଯାଇଛନ୍ତି, ଆଡିସନାଲ ତହସିଲଦାର, ତହସିଲଦାର ଯାଇଛନ୍ତି ବି ବାର ବାର ଆମର ଶାଶୁଘର ଗାଁକୁ ଯାଇକି ତାକୁ ସେ ଆଉ ମାନେ ବହୁତ ଥର ଦୌଡ଼ା ଦୌଡ଼ି କରିକି 4 ମାସ ବିତିଗଲା। ଦୌଡ଼ା ଦୌଡ଼ି କରିକି ଆଉ ସେମାନେ କ୍ୟାନସଲ କରିଦେଲେ। କହିଲେ ଆମେ ପାରିବୁନି, କୋର୍ଟକୁ ଚାଲିଯାଆନ୍ତୁ ଆପଣ। ଏଇଆ କହିଲା ପରେ ତାପରେ ଏମାନେ 4 ମାସ ଯାଇଛି, ଜୁନ ବର୍ଷ ହେଇଗଲାଣି ଏଇଟା। ସେ ସାନ ଭାଇଟା ଯୋଉ ବଦମାସ କରିକି ଜମି ଯୋଉ ବିକ୍ରି କରିଦେଲା, ଦି ଜଣଙ୍କ ନାଁରେ ଲିଗାଲ ହେୟାର ବାହାର କରିଦେଇଛି। ସେଟା କ୍ୟାନସଲ ହେଇଗଲା। କ୍ୟାନସଲ ହେଲା ପରେ ଆମେ ଜାଣିଛୁ କ୍ୟାନସଲ ହେଇଛି। ଏ ଜମି ବିକା ଯେତେବେଳେ ଆମକୁ ଶୁଣିଲୁ, ତାପରେ ଆସିକି ସବୁ ସର୍ଚ୍ଚ କଲା ବେଳକୁ ସେ ଜମିଟା ବିକ୍ରି କରିସାରିଛି। ଏବେ ତାପରେ ବାହାର କଲା ବେଳକୁ ସେଇ same date, same date, same ନମ୍ବର।
ମାନେ ଆପଣ କହୁଛନ୍ତି same ଡେରେ same cancel ଜମି କାହାକୁ ଦାୟୀ କରୁଛନ୍ତି?
ହଁ। ଦାୟୀ ତ ମେନ୍ ହେଲା ସବ ରେଜିଷ୍ଟର। ସବ ରେଜିଷ୍ଟର, ତା ସହିତ ବି ତହସିଲଦାର ଅଛନ୍ତି। ତହସିଲଦାର ଯେହେତୁ ଯାଇଛନ୍ତି ଗୋଟିଏ ମାନେ ଲିଗାଲ ହେୟାର ପାଇଁ 4 ମାସ ଦୌଡ଼ି ଦୌଡ଼ିକି, ତ 4 ମାସରେ ଯେତେବେଳେ କ୍ୟାନସଲ କରୁଛନ୍ତି, ସେ ଜାଣିଛନ୍ତି, ଘରକୁ ଯାଇଛନ୍ତି, ମତେ ବି କହିଛନ୍ତି ନିଜେ, ମୁଁ ବି ଯାଇଛି, ଆପଣଙ୍କର ଯୋଉ ବନ୍ଧ ପାଖରେ ଘର ତ? ମୁଁ କହିଲି ହଁ। ତାହେଲେ ମୁଁ କହିଲି 4 ମାସ ଆପଣ ଜାଣିଲେ ଦୌଡ଼ା ଦୌଡ଼ି କରିକି, ଆପଣ ପୁଣି ଏଟାକୁ ଯଦି କ୍ୟାନସଲ କରିଦେଲେ, ସବ ରେଜିଷ୍ଟର କଲେ କେମିତି, ରେଜିଷ୍ଟ୍ରି କଲେ କେମିତି? ସବ ରେଜିଷ୍ଟରକୁ କହିଲା ବେଳକୁ ସିଏ କହୁଛନ୍ତି ତହସିଲଦାର କ୍ୟାନସଲ କରିଛନ୍ତି, ସିଏ ବୁଝିବେ। ତହସିଲଦାରଙ୍କୁ କହିଲା ବେଳକୁ କହିଲେ ମୁଁ ଭଗବାନ, ଭଗବାନ ମୁଁ ଜାଣିବି। ତ ସିଏ କହିଲେ ରେଜିଷ୍ଟରକୁ। ହଁ, ଥାନାରେ ଅଭିଯୋଗ ହେଇଛି, କୋର୍ଟରେ ବି କେସ୍ ଚାଲିଛି। ଏଇ ଥାନାରେ ଯିଏ ବିକିଛି ଆଉ ସବ ରେଜିଷ୍ଟର, ତହସିଲଦାର, ସବ ରେଜିଷ୍ଟର ଆଉ ତା ସହିତ ଯେଉଁମାନେ ତାର ସାକ୍ଷୀ ପଡ଼ିଛନ୍ତି।
ଯାଜପୁର ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।